ଜୟ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ। ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ବିଷୟ ନେଇକି ଆସିଛି, ଯାହାର ନାଁ ହେଉଛି ଆଜି ହିଁ ସତ୍ୟ। ଏ ପୃଥିବୀ ହେଉଛି ପରିବର୍ତ୍ତନଶୀଳ। ଏ ପରିବର୍ତ୍ତନଶୀଳ ସମାଜରେ ମଣିଷର ଜୀବନ ପ୍ରବାହ ଗତିଶୀଳ। ତେଣୁ ସମସ୍ତେ ସମୟ ସ୍ରୋତରେ ଗତି କରି ଚାଲୁଛନ୍ତି। ତେଣୁ ନିଜକୁ ସେ ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ଆମକୁ ବସି ରହିବାକୁ ପଡ଼ିବ ନାହିଁ। କାରଣ ନିଜର ମନ ଏବଂ ଶରୀରକୁ କିଛି ଭଲ କାମରେ ଲଗେଇ ରଖନ୍ତୁ। ଯଦି ବେକାର ଆମେ ବସିଯିବା, ତାହେଲେ ଆମେ ଅଳ୍ପ ଦିନରେ ବୁଢ଼ା ହେଇଯିବା। ତେଣୁ ବସିଯିବା ଅର୍ଥ ଆମ ଉପରେ ରୋଗ ମଧ୍ୟ ସବାର ହେଇଯିବ। ତେଣୁ ଯେଉଁମାନେ କିଛି କାମ ନ କରି ବସିଯାଆନ୍ତି, ଅଳ୍ପ ବୟସରେ ମଧ୍ୟ ସେମାନେ ବୁଢ଼ା ହେଇଯାଆନ୍ତି ଏବଂ ରୋଗଗ୍ରସ୍ତ ହେଇଯାଇଥାନ୍ତି। ଯେତେବେଳେ ମଣିଷ ବସିଯାଏ, ତେଣୁ ତା ଭାଗ୍ୟ ମଧ୍ୟ ତା ସହିତ ବସିଯାଇଥାଏ। ତେଣୁ ଆମେ କେବେ ହେଲେ ଚେଷ୍ଟା କରିବା ନାହିଁ ଯେ ଆମ ଭାଗ୍ୟକୁ ଆମ ସହିତ ବସିଯିବା ପାଇଁ। ତେଣୁ ଅତୀତକୁ ମନେ ପକାଇ ଆମେ ପଶ୍ଚାତାପ କରିବା ଉଚିତ ନୁହେଁ ନା। Forget the past, plan for future. ଗତସ୍ୟ ଶୋଚନା ନାସ୍ତି। ତେଣୁ ଭବିଷ୍ୟତକୁ ନେଇ ଭୀତଗ୍ରସ୍ତ ହେବା ଆଦୌ ଉଚିତ ନୁହେଁ। ବର୍ତ୍ତମାନକୁ ନେଇ ବଞ୍ଚିବା ଉଚିତ ଏବଂ ବର୍ତ୍ତମାନକୁ ନେଇ ଆମେ ନିଜେ ସବୁ ସୁନେଲି ସ୍ୱପ୍ନ ଦେଖିବା ଉଚିତ। ତେଣୁ ବର୍ତ୍ତମାନକୁ ନେଇକି ଆମେ କର୍ମ କରିଯିବା ଉଚିତ। ଯେତେବେଳେ ଆପଣ ଉଠୁଛନ୍ତି ସକାଳୁ, ସେତେବେଳେ ଆପଣ ଚିନ୍ତା କରନ୍ତୁ ଯେ କ'ଣ ମୁଁ ଆଜି କରିବି। ତେଣୁ ଆଜି ହିଁ ସତ୍ୟ। ତେଣୁ ମଣିଷ ସୁଖ ଶାନ୍ତିରେ ରହିବାକୁ ହେଲେ ତା ପାଖରେ ସବୁ କିଛି ଅଛି। ତା ପାଖରେ ସବୁ ସେଟ୍ ଅଛି। ତା ପାଖରେ ଟିଭି ସେଟ୍ ଅଛି, ସୋଫା ସେଟ୍ ଅଛି, ଡିନର ସେଟ୍ ଅଛି, ଡାଇମଣ୍ଡ ସେଟ୍ ଅଛି, ତା ପାଖରେ ଟି ସେଟ୍ ଅଛି, ସବୁ ସେଟ୍ ଅଛି। କିନ୍ତୁ ତାର ଗୋଟିଏ କେବଳ ମାଇଣ୍ଡ ଅପସେଟ୍ ଅଛି ଏବଂ ଏଇ ମାଇଣ୍ଡ ସବୁବେଳେ ଅପସେଟ୍, କିନ୍ତୁ ସେ ସବୁବେଳେ ତାର ଭିତରେ ସେ ଅନ୍ତହୀନ ମହାଭାରତ ତା ମସ୍ତିଷ୍କରେ ସୃଷ୍ଟି ହେଉଛି ଏବଂ ସବୁବେଳେ ସେ ଟେନସନରେ ରହୁଛି। ଏଇ ଟେନସନ୍ ପାଇଁ ମେଡ଼ିସିନର ଆବଶ୍ୟକତା ନାହିଁ। ଏଇ ଟେନସନ୍ ପାଇଁ ଗୋଟିଏ ମହୌଷଧି ହେଉଛି ମେଡ଼ିଟେସନ୍। ତେଣୁ ଯଦି ମେଡ଼ିଟେସନ୍ ଆମେ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଭିତରେ ଥିବା ସମସ୍ତ ଟେନସନ୍ ଦୂର ହେଇଯିବ ଏବଂ ଆମେ ସେଇ ଈଶ୍ୱରଙ୍କ କୃପା ଲାଭ କରିପାରିବା। ଏଇ ଟେନସନ୍କୁ ଦୂରେଇବାକୁ ହେଲେ ଆମେ ପ୍ରତ୍ୟହ ସନ୍ଧ୍ୟା ଏବଂ ସକାଳେ ଆମକୁ ସେ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ଆଜ୍ଞା ଚକ୍ରରେ ତାକୁ ଆମକୁ ସାଧନା କରିବା ପାଇଁ ପଡ଼ିବ। ତେଣୁ ଯଦି ନିୟମିତ ଭାବରେ ଆମେ ମେଡ଼ିଟେସନ୍ କରିବା, ଧ୍ୟାନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଭିତରେ ଯେତେ ପ୍ରକାର ଅନ୍ତହୀନ ମହାଭାରତ ସୃଷ୍ଟି ହେଉଛି, ସେଥିରୁ ଆମେ ଦୂରେଇକି ରହିପାରିବା। ସକଳ ଟେନସନ୍ ଆମ ଭିତରୁ ଦୂରୀଭୂତ ହେଇପାରିବ ଏବଂ ଯାହା ଜୀବନର ଚିରନ୍ତନ ସତ୍ୟ, ଆମେ ତାକୁ ହିଁ ନେଇକି ପାଥେୟ କରି ଆଗକୁ ଆଗକୁ ଆମେ ମାଡ଼ି ଚାଲିବା। ତେଣୁ ଚେଷ୍ଟା କରିବା ସବୁବେଳେ ସତ୍ୟ ପଥରେ, ଧର୍ମ ପଥରେ, ନ୍ୟାୟ ପଥରେ ଆମେ ଜୀବନର ଗତି ପ୍ରବାହକୁ ଆଗକୁ ଆଗକୁ ନେଇ ଚାଲିବା ଏବଂ ସକଳ ଟେନସନ୍କୁ ଦୂରେଇ ଦେବା। ମେଡ଼ିଟେସନରେ ସଦା ସର୍ବଦା ବ୍ରତୀ ହେବା, ଯାହାଫଳରେ କି ଆମ ଜୀବନ ସରସ, ସୁନ୍ଦର ଏବଂ ମଧୁମୟ ହେଇ ଉଠିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।